ଆଜି ବର୍ଷର ଶେଷ ଚନ୍ଦ୍ରଗ୍ରହଣ, ଦେଖିବା ଏ ସମ୍ପର୍କିତ ଖବର। ଆଜି ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଭାରତରେ ଦିନ ୨ଟା ୩୮ରୁ ଗ୍ରହଣ ଲାଗିବା ଆରମ୍ଭ ହେବ...ସନ୍ଧ୍ୟା ୫ଟା ୨୦ରୁ ଦୃଶ୍ୟମାନ ହେବ। ଏହାସହ ୬ଟା ୧୮ରେ ଗ୍ରହଣ ସମାପ୍ତ ହେବ। ଚନ୍ଦ୍ରଗ୍ରହଣ ସକାଳ ୮ଟା ୨୦ରୁ ପାକତ୍ୟାଗ ରହିଛି। ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଭାରତ ସହ ଦକ୍ଷିଣ-ପୂର୍ବ ୟୁରୋପ୍, ଏସିଆ, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ପାସିଫିକ୍, ଆଣ୍ଟଲାଣ୍ଟିକ୍ ଏବଂ ହିନ୍ଦ୍ ମହାସାଗରରେ ଦେଖିବାକୁ ମିଳିବ। ଗ୍ରହଣ ପାଇଁ ଭୋର ୫ଟା ୫୪ରୁ ଦେବନୀତି ନିଷେଧ ରହିଛି। ସକାଳ ୮ଟା ୨୯ରୁ ସନ୍ଧ୍ୟା ୬ଟା ୧୯ ପର୍ଯ୍ୟନ୍ତ ପାକତ୍ୟାଗ ପାଇଁ ଜ୍ୟୋତିଷମାନେ ମତ ଦେଇଛନ୍ତି। ସେହିଭଳି ଗ୍ରହଣ ସ୍ପର୍ଶ ଅପରାହ୍ନ ୨ଟା ୩୮ରେ ରହିଥିବା ବେଳେ ସନ୍ଧ୍ୟା ୬ଟା ୧୮ରେ ଗ୍ରହଣର ସର୍ବମୁଖ୍ୟ ହେବ। ଆଜି କାର୍ତ୍ତିକ ପୂର୍ଣ୍ଣିମା ହୋଇଥିବା ବେଳେ ଗ୍ରହଣ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ହୋଇଛି। ଆଜି ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଭାରତରେ ଦିନ ୨ଟା ୩୮ରୁ ଗ୍ରହଣ ଲାଗିବା ଆରମ୍ଭ ହେବ...ସନ୍ଧ୍ୟା ୫ଟା ୨୦ରୁ ଏହା ଦୃଶ୍ୟମାନ ହେବ। ଏହାସହ ୬ଟା ୧୮ରେ ଗ୍ରହଣ ସମାପ୍ତ ହେବ। ଚନ୍ଦ୍ରଗ୍ରହଣ ପାଇଁ ସକାଳ ୮ଟା ୨୦ରୁ ପାକତ୍ୟାଗ ରହିଛି। ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଭାରତ ସହ ଦକ୍ଷିଣ-ପୂର୍ବ ୟୁରୋପ୍, ଏସିଆ, ଅଷ୍ଟ୍ରେଲିଆ, ଉତ୍ତର ଆମେରିକା, ଦକ୍ଷିଣ ଆମେରିକା, ପାସିଫିକ୍, ଆଣ୍ଟଲାଣ୍ଟିକ୍, ହିନ୍ଦ୍ ମହାସାଗରରେ ଦେଖିବାକୁ ମିଳିବ। ଗ୍ରହଣ ପାଇଁ ଭୋର ୫ଟା ୫୪ରୁ ଦେବନୀତି ନିଷେଧ ରହିଛି। ସକାଳ ୮ଟା ୨୯ରୁ ସନ୍ଧ୍ୟା ୬ଟା ୧୯ ପର୍ଯ୍ୟନ୍ତ ପାକତ୍ୟାଗ ପାଇଁ ଜ୍ୟୋତିଷମାନେ ମତ ଦେଇଛନ୍ତି। ସେହିଭଳି ଗ୍ରହଣ ସ୍ପର୍ଶ ଅପରାହ୍ନ ୨ଟା ୩୮ ରହିଥିବା ବେଳେ ସନ୍ଧ୍ୟା ୬ଟା ୧୮ରେ ଗ୍ରହଣର ସର୍ବମୁଖ୍ୟ ହେବ। ଆଜି କାର୍ତ୍ତିକ ପୂର୍ଣ୍ଣିମା ହୋଇଥିବା ବେଳେ ଗ୍ରହଣ ପାଇଁ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି ହୋଇଛି। ଆଜି ବର୍ଷର ଶେଷ ଚନ୍ଦ୍ରଗ୍ରହଣ। ଭାରତରେ ଦିନ ୨ଟା ୩୮ରୁ ଗ୍ରହଣ ଲାଗିବା ଆରମ୍ଭ ହେବ। ଯଦି ଆମେ ଦେଖିବା କି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଏବଂ ଅନ୍ୟପଟେ ଆଜି ବର୍ଷର ଶେଷ ଚନ୍ଦ୍ରଗ୍ରହଣ, ଆକାଶ ମେଘମୁକ୍ତ ରହିଲେ ମଧ୍ୟ ଏହା ଓଡ଼ିଶା ତଥା ଭାରତର ସବୁ ଅଞ୍ଚଳରୁ ଖାଲି ଆଖିରେ ଦେଖିହେବ। ଯଦି ଆମେ କହିବା ଭୁବନେଶ୍ୱରରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ସନ୍ଧ୍ୟା ୫ଟା ୫ରୁ ୫ଟା ୧୧ ପର୍ଯ୍ୟନ୍ତ ମାତ୍ର ୬ ମିନିଟ୍ ପାଇଁ ଦେଖାଯିବ। ଅନ୍ୟପଟେ ସନ୍ଧ୍ୟା ୫ଟା ୧୧ରୁ ୬ଟା ୧୯ ଆଂଶିକ ଚନ୍ଦ୍ରଗ୍ରହଣ ଭାବରେ ଦେଖାଯିବ। ଅରୁଣାଚଳ ପ୍ରଦେଶରେ ପ୍ରଥମେ ଚନ୍ଦ୍ରଗ୍ରହଣ ଦେଖିବାକୁ ମିଳିବ। ଭୁବନେଶ୍ୱର ପଠାଣି ସାମନ୍ତ ପ୍ଲାନେଟୋରିୟମରେ ଏହି ଦୃଶ୍ୟକୁ ଦେଖାଇବାର ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ତେବେ ଅନ୍ୟପଟେ ଆମେ ଯଦି ଦେଖିବା ସବୁ ମନ୍ଦିରମାନଙ୍କରେ ମଧ୍ୟ ସକାଳ ୫ଟା ୫୪ରେ ଦେବନୀତି ଶେଷ କରାଯାଇଛି, ନିଷେଧ କରାଯାଇଛି ଏବଂ ଦିନ ୨ଟା ୩୮ରୁ ୧୪ ସେକେଣ୍ଡରେ ଗ୍ରହଣ ସ୍ପର୍ଶ ହେବ। ସନ୍ଧ୍ୟା ୬ଟା ୧୮ରେ ସର୍ବମୁଖ୍ୟ ହେବାର ଯାହା ସୂଚନା। ତେବେ ସକାଳ ୫ଟା ୫୪ ଠାରୁ ଶ୍ରୀମନ୍ଦିରରେ ଦେବନୀତି ନିଷେଧ ରହିଛି।
ଗ୍ରହଣ ଯେଉଁ ସ୍ପର୍ଶ ହେଉଛି, ଦିବା ୨ଟା ବାଜି ୩୮ ମିନିଟ୍ ୧୪ ସେକେଣ୍ଡ ସ୍ପର୍ଶ ହେଉଛି, ଯେଉଁ ମୁଖ୍ୟ ରହୁଛି ସର୍ବମୁଖ୍ୟ ସନ୍ଧ୍ୟା ୬ଟା ବାଜି ୧୮ ମିନିଟ୍ ୧୭ ସେକେଣ୍ଡ ସର୍ବମୁଖ୍ୟ ହେଉଛି। ତେଣୁ ଆମେ ଯେଉଁ ସର୍ବମୁଖ୍ୟ ପରେ ସ୍ନାନ ସାରି ଆମେ ସମସ୍ତ ପାକ କାର୍ଯ୍ୟ ପୁନଃ କରିପାରିବା।
ଆମେ କହିପାରିବା କୋଉ କୋଉ ରାଶିର ଲୋକମାନଙ୍କ ଉପରେ ଶୁଭ ଫଳ ପକେଇବ, କୋଉ କୋଉ ରାଶିର ଲୋକଙ୍କ ଉପରେ ଅଶୁଭ ଫଳ ପକେଇବ?
ହଁ, ଯଦି ଦେଖିବା ଯେଉଁ ଗ୍ରହଣ ସମୟ ଯେଉଁ ରହୁଛି, ଏ ଯେଉଁ ଗ୍ରହଣ ସମୟରେ ମେଷ ରାଶି, ବୃଷ ରାଶି, କର୍କଟ ରାଶି, ତୁଳା ରାଶି, ସିଂହ ରାଶି ଏବଂ ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି, ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗ୍ରହଣ ଦର୍ଶନଟା ଅଶୁଭ ଅଟେ। ଏହି ରାଶିର ବ୍ୟକ୍ତିବିଶେଷମାନେ ଗ୍ରହଣ ନ ଦେଖିବାଟା ବହୁତ ହି ଭଲ ରହିବ। ଯଦି ବିଶେଷ ଅଶୁଭ ଦେଖିବା, ତେବେ ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହା ବହୁତ ହି ଅଶୁଭ ଅଛି, କାରଣ ଯେହେତୁ ରାଶିରେ ଏଇଟା ଘଟୁଛି ଏବଂ ଦ୍ୱିଜା ନକ୍ଷତ୍ର ଯେଉଁ ମେଷ ରାଶି ରହୁଛି, ସେ ରାଶିରେ ଗ୍ରହଣଟି ଆମର ଯେଉଁ ଘଟଣାଟି ଘଟୁଛି। ତା ସହିତ ଯଦି ଦେଖିବା, ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଅଶୁଭ ଅଛି, କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ମଧ୍ୟ ଅଶୁଭ ଅଛି। ଯଦି ବିଶେଷ ଶୁଭ ଦେଖିବା, ତେବେ ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭ ରହିଛି, ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଶୁଭ ରହୁଛି ଏବଂ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଗ୍ରହଣଟି ଶୁଭ ରହୁଛି।
ଆଜିଠାରୁ ଦେଖିବେ ଯେ ମାନେ ଏମିତି କେଉଁ ରାଶି ଅଛି ଯେଉଁମାନଙ୍କର ଭାଗ୍ୟରେ ପରିବର୍ତ୍ତନ ଆସିବ ଯଥେଷ୍ଟ ପରିମାଣରେ?
ଦେଖନ୍ତୁ, ଭାଗ୍ୟର ପରିବର୍ତ୍ତନ ଯେଉଁ ରହୁଛି ସେ ବହୁତ ବିସ୍ତୃତ ବିଷୟ। କିନ୍ତୁ ଯଦି ଦେଖିବା, ମେଷ ରାଶିର ବ୍ୟକ୍ତିବିଶେଷମାନେ ଟିକେ କେୟାରଫୁଲ୍ ରହିବେ। ଯେଉଁମାନଙ୍କ ପାଇଁ ବିଶେଷ ଅଶୁଭ ରହୁଛି ସେମାନେ କେୟାରଫୁଲ୍ ରହିବେ। ଯେଉଁମାନଙ୍କ ମିଥୁନ ରାଶି ହେଲା, ସେମାନଙ୍କ ପାଇଁ ଗୋଟେ ପରିବର୍ତ୍ତନ ସମୟ ଆସିପାରେ। ଯଦି ଦେଖିବା ଯେ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏକ ପରିବର୍ତ୍ତନ ସମୟ ଆସିପାରେ। ତେଣୁ ଯେଉଁମାନଙ୍କ ପାଇଁ ଯେଉଁ ଖରାପ ରହୁଛି ନିଶ୍ଚିତ ରୂପେ ସେମାନେ ଟିକେ ସତର୍କ ରହିବେ। ଯେଉଁମାନଙ୍କ ପାଇଁ ଭଲ ରହୁଛି ସେମାନଙ୍କ ପାଇଁ କିଛି ଅପରଚୁନିଟି ଆସିବ, କିଛି କର୍ମର ସଫଳତା ଆସିବ, କିଛି ଗୋଟେ ପରିବର୍ତ୍ତନ ତାଙ୍କ ଲାଇଫରେ ହେଇପାରେ।
ଗର୍ଭବତୀ ସ୍ତ୍ରୀ ଲୋକମାନେ ଏହାକୁ କାଲି ଦେଖିପାରିବେ?
ନାଇଁ, ଦେଖନ୍ତୁ, ଗର୍ଭବତୀ ସ୍ତ୍ରୀମାନଙ୍କ ପାଇଁ ବିଶେଷ କେୟାରଫୁଲ୍ ରହିବାର ଅଛି, କାରଣ ଏହା ଏକ ନେଗେଟିଭ୍ ଇମ୍ପାକ୍ଟ ବୋଲି ଆମେ ଏହାକୁ ଗଣନା କରିଥାନ୍ତି। ତେଣୁ ଏ ସମୟରେ ଗର୍ଭବତୀ ମହିଳା ଯେଉଁ ରହୁଛନ୍ତି ସେମାନେ କ'ଣ କରିବେ, ମାନେ ଗୋଟେ ରୁମ୍ରେ ରହିବେ ଏବଂ ଈଶ୍ୱରଙ୍କ ପ୍ରତି ଡେଡିକେଟ୍ ରହିବେ। ଗ୍ରହଣ ଯେଉଁ ସମୟ ରହୁଛି ଦିବା 2ଟା 38 ମିନିଟ୍ରୁ 6ଟା 19 ପର୍ଯ୍ୟନ୍ତ, ଏହି ସମୟରେ ବିଶେଷତଃ କୌଣସି ଜିନିଷ କାଟିବା, ଛିଣ୍ଡା ଛିଣ୍ଡି କରିବା, ନଖ ଛିଣ୍ଡିବା, ଭୂମିରେ ଯେଉଁ ଗାର ଟାଣିବା, ଫୁଲ ତୋଳିବା, କୌଣସି ପ୍ରକାର ଅଶୌଚ କାର୍ଯ୍ୟ ଯାହା ବି ରହୁଛି ସେ କାର୍ଯ୍ୟ ଗୁଡ଼ିକ କରିବେ ନାହିଁ। ଏବଂ ଯେଉଁ କଟା ବଟା ରହିଛି, ଫଳ କାଟିବା ହେଉ, ଯେକୌଣସି କାର୍ଯ୍ୟ ରହୁଛି ସେଗୁଡ଼ିକ କରିବେ ନାହିଁ, ଯାହାକି ସନ୍ତାନ ପ୍ରତି ଯେଉଁ ରହିଥାଏ କିଛି ନେଗେଟିଭ୍ ଇମ୍ପାକ୍ଟ ପକାଇବ। ତେଣୁ ପଜିଟିଭ୍ ଥିଙ୍କିଂ ରହିବାର ଅଛି, ଆମ ଈଶ୍ୱରଙ୍କ ପ୍ରତି ଆମେ ସମର୍ପିତ ଭାବ ରଖିବାର ଅଛି, ସାତ୍ତ୍ୱିକ ଚିନ୍ତା ଚେତନା ରହିବାର ଅଛି, ମାନସ ପୂଜା ଆମେ କରିପାରିବା ଏ ସମୟରେ।
ହେତୁବାଦୀ କିଛି ଅଛନ୍ତି ମ୍ୟାଡ଼ାମ, ସେମାନେ କହୁଛନ୍ତି ଯେ ଆମେ ଚିକେନ ଖାଇବୁ, ତାକୁ ନେଇକି ଆପଣ କ'ଣ କିଛି?
ଦେଖନ୍ତୁ, ସେଇଟା ହେଉଛି ବ୍ୟକ୍ତିଗତ ବିଚାର, ସମସ୍ତଙ୍କ ମତକୁ ନେଇ ସେମାନଙ୍କର ବିଚାର। ମଦ ଖାଇବା ଆମ ସ୍ୱାସ୍ଥ୍ୟ ପକ୍ଷେ ହିତକର କି ଅହିତକର ସେଇଟା ଆମେ ସମସ୍ତେ ଜାଣିଛନ୍ତି। ନିଶା ସେବନ ଆମ ପାଇଁ କେତେ ଭଲ କେତେ ଖରାପ ସେ କଥା ଆମେ ସମସ୍ତେ ଜାଣିଛନ୍ତି। ବିଜ୍ଞାନ ବି କହୁଛି ଯେ ତମ୍ବାକୁ ସେବନ ସ୍ୱାସ୍ଥ୍ୟ ପକ୍ଷେ କ୍ଷତିକାରକ, କିନ୍ତୁ ନା ଆ ପାଇଁ ସମ୍ବିଧାନ କିଛି ବ୍ୟାନ୍ କରୁଛି ନା ଆମେ ନିଜେ ଆ ପାଇଁ ସଚେତନ ଅଛନ୍ତି। କାରଣ ଆମକୁ ଯେଉଁଟା ଭଲ ଲାଗୁଛି ଆମେ ସେଇଟା ହିଁ କରୁଛନ୍ତି। ଯଦି ଆମେ ଦେଖିବା ଯେ କେଉଁଟା ଭଲ କେଉଁଟା ଭଲ ନୁହେଁ, ତେଣୁ ଆମକୁ ଯେଉଁଟା ଭଲ ଆମ ପାଇଁ ମୁଁ ସେଇଟା ଗ୍ରହଣ କରିବାକୁ ପଡ଼ିବ। ତେଣୁ କୌଣସି ବ୍ୟକ୍ତିବିଶେଷଙ୍କ କଥାରେ ଯାଇକି ଆମେ ଯେ ପଥଭ୍ରଷ୍ଟ ହେଇଯିବା ତା ନୁହେଁ। ସଡ଼କରେ ଯେତେବେଳେ ଆମେ ଯାତ୍ରା କରୁଛନ୍ତି, ଯଦି ଆମେ ନିୟମଟି ଉଲ୍ଲଂଘନ କରିବା ତା ଦ୍ୱାରା କ'ଣ ହେବ ନା ଆମେ କ୍ଷତି ହେବ ଆମେ ଜାଣିଛନ୍ତି। ଜଣେ ବ୍ୟକ୍ତି ଯଦି ଆସି କହିବ ଯେ ମୁଁ ଉଲ୍ଲଂଘନ କଲି ମୋର କିଛି ହେଲାନି, ତେଣୁ ଏହା ଯେ ସମସ୍ତେ କରିବେ ତା ନୁହେଁ। କିମ୍ବା ମୁଁ ନିଶା ସେବନ ଦୀର୍ଘ ଦିନ ହେଲାଣି କରୁଛି କିନ୍ତୁ ମୋର କିଛି କ୍ଷତି ହେଉନି, ଆପଣମାନେ ବି କରିପାରିବେ, କଥା ସେଇଟା ନୁହେଁ। ଯେଉଁ ଶାସ୍ତ୍ର ଲେଖା ହେଇଛି, ଶାସ୍ତ୍ରକୁ ଲେଖିଛନ୍ତି କିଏ ନା ସୂର୍ଯ୍ୟ ପିତାମହ ବ୍ୟାସ ବଶିଷ୍ଠ ଅତ୍ରି ପରାଶର କଶ୍ୟପ ନାରଦ ବର୍ଗ ମରିଚି ମନୁ ଅଙ୍ଗିରା। ତେଣୁ ଏ ଯେଉଁ ଅଷ୍ଟାଦଶ 18 ଜଣ ଋଷି ରହୁଛନ୍ତି ସେମାନେ ଏହା ଆଗ ଧାଡ଼ିର ଋଷି, ଏମାନେ ହିଁ ଲେଖିଛନ୍ତି। ଜ୍ୟୋତିଷଶାସ୍ତ୍ରକୁ ଯଦି ଲେଖିଛନ୍ତି କ'ଣ ପାଇଁ କାହିଁକି ଲେଖା ହେଇଛି, ସେମାନଙ୍କ ଶ୍ରମ ଯେ ବୃଥା ତା ନୁହେଁ। ସେମାନେ ନିଜ ପାଇଁ ଚିନ୍ତା ପଛରେ କରିଛନ୍ତି, ଆଗେ ସମାଜ ପାଇଁ ଚିନ୍ତା କରିଛନ୍ତି। ତେଣୁ ସମାଜ ପାଇଁ କିଛି ଉନ୍ନତିମୂଳକ କରିବା ନିମନ୍ତେ, ଆମକୁ ନୀତି ଶିକ୍ଷା ଦେବା ନିମନ୍ତେ, ଆମ ଜୀବନକୁ ଶୃଙ୍ଖଳିତ କରିବା ନିମନ୍ତେ ନୀତି ନିୟମ ବନା ହେଇଛି। ତେଣୁ ଯଦି କିଛି ମାନିବା ଦ୍ୱାରା ଆମର କିଛି କ୍ଷତି ହେଉନି ତେବେ ତାକୁ ମାନି ନେବାଟା ଶ୍ରେୟସ୍କର ଅଟେ। ଆଉ ଯଦି ଦେଖିବା ଯେଉଁ ସମ୍ବିଧାନ କୁହନ୍ତୁ, ସମ୍ବିଧାନ ବହୁତ କଥା ଅଛି। ଦେଖନ୍ତୁ, ଯଦି ଦେଖିବା ଯେ ତମ୍ବାକୁ ସେବନଟା ଆମ ସ୍ୱାସ୍ଥ୍ୟ ପକ୍ଷେ ଖରାପ, କିନ୍ତୁ ତାକୁ ସମ୍ବିଧାନ କ'ଣ ବ୍ୟାନ୍ କରୁଛି? କାରଣ ନାହିଁ, ତା ଦେହରୁ ଆମ ପାଇଁ ଆମ କର ଆଦାୟ ହେଉଛି। ଯଦି ଦେଖିବା ଯେ ପରକୀୟା ପ୍ରୀତି ଅପରାଧ ନୁହେଁ, ତାହା କ'ଣ ଶ୍ରେୟସ୍କର କି? କିନ୍ତୁ ସମ୍ବିଧାନ ତାକୁ ଗ୍ରହଣ କରିନେଇଛି। ତେଣୁ ସମ୍ବିଧାନ ତା ଅନୁସାରେ ରହିଛି ଏବଂ ଯେଉଁ ବିଜ୍ଞାନ ତା ମତରେ ରହୁଛି, ଆମ ଶାସ୍ତ୍ର ତା ମତରେ ରହୁଛି। ତେଣୁ ଆମ ଉପରେ ଡିପେଣ୍ଡ କରୁଛି ଆମେ କାହାକୁ ଗ୍ରହଣ କରିବା କାହାକୁ ଗ୍ରହଣ କରିବାନି। ତେଣୁ ଏହା ହେଉଛି ଆମ ବିଚାରଧାରା ଓ ଯେଉଁ ସଂସ୍କୃତି ପରମ୍ପରା ରହିଛି ଏହା ଆମକୁ ସଂସ୍କାରିତ କରେ, ମାର୍ଜିତ କରିଥାଏ ଏବଂ ବିଚାରଧାରାକୁ ପରିପକ୍ୱ କରିଥାଏ। ତେଣୁ ଆମକୁ ଆମ ବିଚାରଧାରା ରହିବାର ଅଛି, ଆମ ଜୀବନକୁ ଶୃଙ୍ଖଳିତ କରିବାର ଅଛି, ତା ପାଇଁ ଯାହା କରିବାକୁ ପଡ଼ିବ ଆମେ କରିବା।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।